ଦାଦା ଡାକର ମହତ ରଖିଲାନି। ମୂକ ବଧିର ଝିଅକୁ 7 ମାସ ଗର୍ଭବତୀ କରି ଫେରାର ହେଇଗଲା ରାଜମିସ୍ତ୍ରୀ। ପେଟରେ ପିଲାକୁ ଧରି ଥାନାର ଦ୍ୱାରସ୍ଥ ହୋଇ ନ୍ୟାୟ ମାଗୁଛି ଦିବ୍ୟାଙ୍ଗ ଝିଅ। କିଛି ଏମିତି ଘଟଣା ଲଜ୍ଜା ଦେଇଛି ପୁରା ଡେରାବିଶକୁ। ଭିନ୍ନକ୍ଷମ ଯୁବତୀଙ୍କୁ ଦୁଷ୍କର୍ମ। 7 ମାସର ଅନ୍ତଃସତ୍ତ୍ୱା ହେବା ପରେ ନିଜ ମାଙ୍କୁ ଠାରରେ ସବୁ କଥା କହିଲେ ମୂକ ବଧିର ଭିନ୍ନକ୍ଷମ ଯୁବତୀ। ଏନେଇ କେନ୍ଦ୍ରାପଡ଼ା ସଦର ଥାନାରେ ଅଭିଯୋଗ ପରେ ଅଭିଯୁକ୍ତକୁ ଖୋଜୁଛି ପୋଲିସ।
ବାହାରକୁ ଯାଇଥିଲା, ହୁଣ୍ଡା ମୁଣ୍ଡା ଲୋକ ତାର ବାହାରକୁ ଯାଇଥିଲା। ସେ କୋଉଠି ବସିଥିଲା, ସେ ମାଙ୍କଡ଼ ବାଗିଆ ବସିକି ଝିଅକୁ ଆସିକି ମାଡ଼ି ବସିକି ତାକୁ ନେଇକି ଟାଣିକିରି ସେ ଗୁହାଳ ଘରେ ଇଏ ଦୁଷ୍କର୍ମ କରିଛି।
କିଏ ସିଏ?
ସେ କବୀର ମିସ୍ତ୍ରୀ।
ତା ଘର?
ସୂଚନା ଅନୁସାରେ, କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅଞ୍ଚଳରେ ଜଣେ ଭିନ୍ନକ୍ଷମ ତଥା କଥା କହିପାରୁନଥିବା ଓ ଶୁଣି ପାରୁନଥିବା ମୂକ ବଧିର ଯୁବତୀଙ୍କୁ ଉକ୍ତ ଗ୍ରାମରେ ରହୁଥିବା ଜଣେ 50 ବର୍ଷୀୟ ରାଜମିସ୍ତ୍ରୀ କବୀର ବେହେରା ଜୋର ଜବରଦସ୍ତି ଗୁହାଳ ଘରକୁ ନେଇ ଦୁଷ୍କର୍ମ କରିଥିଲେ। ଘଟଣାର 7 ମାସ ପରେ ଭିନ୍ନକ୍ଷମ ଯୁବତୀଙ୍କ ହଠାତ୍ ପେଟ ଯନ୍ତ୍ରଣା ହେବାରୁ ତାଙ୍କ ମା ତାଙ୍କୁ ନିକଟସ୍ଥ ମେଡିକାଲ ନେଇଯାଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କ ଚିକିତ୍ସା କରିବାରୁ ସେ 7 ମାସର ଗର୍ଭବତୀ ଥିବା ଜଣାପଡ଼ିଥିଲା। ପରେ ଏହିସବୁ କଥା ଲୋକଲୋଚନକୁ ଆସିଥିଲା।
ବୋଉ ଯା ପଚାରିଲା, ସତ କିଏ ନା ଏ କବୀର ମିସ୍ତ୍ରୀ ଆସିକି ଯେ କାମ କରେ ନା, ତ କବୀର ମିସ୍ତ୍ରୀ ଆସିକି ମୋତେ ଏଇ ଦୁଷ୍କର୍ମ କଲା। କାନକୁ ଶୁଗା ନା ପାଟିକି ଖୋଲେ ନା।
ଡାକିକି ଏଇ ଛେଳି ଗୁହାଳଟା ଅଛି, ତାକୁ ସେଠି ନେଇ ଟଣା ଘୋଷରା କରି ତାକୁ ରେପ୍ କରିଛି। ରେପ୍ କଲା ପରେ ତାକୁ କହିଲା ଯେ ଆଉ ତୁ କାହାକୁ କିଛି କହିବୁନୁ, ଆଉ ଯଦି କହିବୁ ତୋ ଭାଇକି, ତୋ ବାପାକୁ, ତୋ ମାଆକୁ ମାରିଦେବି।
ଏ ସମ୍ବନ୍ଧରେ ଯୁବତୀଙ୍କୁ ପଚାରିବାରୁ ସେ ଠାରରେ ଦୁଷ୍କର୍ମକାରୀ କବୀର ବେହେରାଙ୍କୁ ଚିହ୍ନାଇଥିଲେ। ତେବେ ଭିନ୍ନକ୍ଷମ ଯୁବତୀଙ୍କ ମା ଓ ପରିବାର ଲୋକେ କେନ୍ଦ୍ରାପଡ଼ା ସଦର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଦୁଷ୍କର୍ମ ଦଫାରେ ସଙ୍ଗୀନ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରି ଅଭିଯୁକ୍ତ କବୀର ବେହେରା ଘରେ ପହଞ୍ଚିବା ବେଳକୁ ସେ ଘରେ ତାଲା ପକାଇ କେଉଁଆଡ଼େ ଲୁଚି ପଳାଇଛି। ପୀଡ଼ିତାଙ୍କ ଡାକ୍ତରୀ ମଇନା ହୋଇଥିବା ବେଳେ ଅଭିଯୁକ୍ତକୁ ଧରିବାକୁ ପୋଲିସ ଅଧିକ ଛାନଭିନ୍ ଆରମ୍ଭ କରିଛି। ଡେରାବିଶରୁ ସର୍ବେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।